ମାଡ଼ିଗଲା ଟ୍ରକ୍, ଶିଶୁ ମୃତ। ଉମରକୋଟ ରାଇଘର ବ୍ଲକ ଦେଓଭରଣ୍ଡିରେ ଦୁର୍ଘଟଣା ଘଟିଛି। 4.5 ବର୍ଷର ଶିଶୁ ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଶିଶୁଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଶିଶୁ ଛତିଶଗଡ଼ ଅଞ୍ଚଳ ଗୌରବ କୁମାର କୋରାମ। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ପରିବାର ଏବଂ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ରାଇଘର ଦେଓଭରଣ୍ଡି ଗାଁର ଜଣେ ସମ୍ପର୍କୀୟଙ୍କ ଘରକୁ ଦଶାହ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିଲେ। ତେବେ ରାସ୍ତା ପାର କରୁଥିବା ବେଳେ ଦୁର୍ଘଟଣା ଘଟିଛି। ଅନୁରାଗ ପଟ୍ଟନାୟକ ଉମରକୋଟ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅନୁରାଗ, କେତେବେଳେ ଘଟଣା ଘଟିଲା ଏବଂ କେମିତି ରାସ୍ତା ପାର କରୁଥିଲେ ଶିଶୁଟି, ଶିଶୁଟି ସହିତ ଆଉ କେଉଁମାନେ ଥିଲେ ଏ ରାସ୍ତା ପାର ସମୟରେ, ଏବଂ ଟ୍ରକ୍ ଇଏ କେତେ ବେଗରେ ଥିଲା, କେମିତି ମାଡ଼ିଗଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ ନବରଙ୍ଗପୁର ଛତିଶଗଡ଼ ରାୟପୁରକୁ ସଂଯୋଗ କରିଥିବା ଯୋଉ ରାଇଘର ବ୍ଲକ ଦେଓଗଡ଼ ନିକଟରେ 4.5 ବର୍ଷର ଯୋଉ ଝିଅକୁ ଯୋଉ ଟ୍ରକ୍ ଚପାରେ ଯୋଉ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଯେତେବେଳେ ଯୋଉ ରାୟପୁରକୁ ଆଉ ଯୋଉ ବିଶାଖାପାଟଣା ସଂଯୋଗ କରୁଥିବା ଗୋଟେ ମାଲ ବୋଝେଇ ଟ୍ରକଟି ଆସୁଥିବା ସମୟରେ 4.5 ବର୍ଷର ଯୋଉ ଛୁଆଟି ଶିଶୁଟି ରହିଥିଲେ, ସେ ରାସ୍ତାକୁ ପରିକ୍ରମ କରୁଥିଲେ। ସେଇ ସମୟରେ ଟ୍ରକଟି ହଠାତ୍ ଆସି ତାଙ୍କ ଝିଅ ଉପରେ ମାଡ଼ି ବସିଥିଲା। ମାଡ଼ିବ ଯାହାପରେ ସେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଯେତେବେଳେ ସେ ଯୋଉଠି ଗୋଟିଏ ବିବାହ ଆମର ଯୋଉ ଶ୍ରାଦ୍ଧ ଦଶା କାର୍ଯ୍ୟକ୍ରମକୁ ସେ ଛତିଶଗଡ଼କୁ ତାଙ୍କ ଦେଓଭରଣୀ ଗ୍ରାମକୁ ଆସିଥିଲେ, ସେଇ ସମୟରେ ତାଙ୍କୁ ବୁଲିବା କଥା ସେ ଆଜି ହଠାତ୍ ସନ୍ଧ୍ୟା ସମୟରେ ତାଙ୍କ ଘରକୁ ଫେରିବା, କିନ୍ତୁ ହଠାତ୍ ଯେତେବେଳେ ଟ୍ରକଟି ଆସିଥିଲା, ଝିଅଟି ଯେତେବେଳେ ରାସ୍ତା ପାର କଲେ, ସେଇ ସମୟରେ ଟ୍ରକଟି ମାଡ଼ି ଯାଇଥିଲା।
ଆଚ୍ଛା, ରାସ୍ତା ପାର ବେଳେ ଶିଶୁଟି ସହିତ ଆଉ କିଏ କିଏ ଥିଲେ? ପରିବାର ଲୋକେ ଥିଲେ କି? କେମିତି ଗୋଟେ ଅସାବଧାନତା ହୋଇ ରାସ୍ତା ପାର କରୁଥିଲେ ନା ଠିକ ଭାବେ ରାସ୍ତା ପାର କରୁଥିଲେ? ଟ୍ରକ୍ ଚାଳକର ଭୁଲ ଥିଲା, ଦ୍ରୁତ ବେଗରେ ଆସୁଥିଲା?
ଦେଖନ୍ତୁ, ଯେତେବେଳେ ଆମେ ସେ ଘଟଣାସ୍ଥଳରେ ଯେତେବେଳେ କିଛି ତାଙ୍କର ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚାରି ବୁଝିଲେ, ସେତେବେଳେ ଟ୍ରକଟି ସେ ଆସୁଥିଲା, ଗତି ମଧ୍ୟ ପ୍ରାୟ ଜଣା ପଡେ ଅତି ନଥିଲା, ବେଶୀ ସ୍ପିଡ ନଥିଲା। ସେତେବେଳେ ହଠାତ୍ ଯେତେବେଳେ ଝିଅଟି ଯେତେବେଳେ ରାସ୍ତା ପାର ହଠାତ୍ ପଳେଇ ଯାଇଥିଲା, ସେଇ ସମୟରେ କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଯାହା ଦେଖୁଥିଲେ ଯେ ଗାଡିଟି ଆସିବା ପରେ ସେତେବେଳକୁ ଝିଅଟି ଯେତେବେଳେ ରାସ୍ତା ଅତିକ୍ରମ କରୁଥିଲା, ସେ ହଠାତ୍ ସେ ଟ୍ରକ୍ ଯଦି ଚାହିଁଥାନ୍ତେ ସେ ବ୍ରେକ୍ ମାରି ଅଟକାଇ ପାରିଥାନ୍ତେ, କିନ୍ତୁ ଯେତେବେଳେ ହଠାତ୍ ଯେତେବେଳକୁ ନିୟନ୍ତ୍ରଣ ହରାଇ ସେ ଝିଅଟି ଯେତେବେଳେ ଚକା ତଳେ ପଳେଇ, ସେ ଝିଅଟି ଘଟଣାସ୍ଥଳରେ ତାର ମୃତ୍ୟୁ କରିଥିଲା।
ଟ୍ରକ୍ ଚାଳକ ଏବେ ଘଟଣାସ୍ଥଳରେ ଅଛି ନା ଫେରାର ହେଇଯାଇଛି ଘଟଣା ଘଟାଇବା ପରେ?
ଯେତେବେଳକୁ ସେ ଘଟଣାସ୍ଥଳ ଯେତେବେଳକୁ ଶିଶୁଟିକୁ ଚପାଇଥିଲା, ଯେତେବେଳକୁ ଗ୍ରାମବାସୀ ମଧ୍ୟ ଘେରିକି ସେ ଡ୍ରାଇଭରକୁ ମଧ୍ୟ ଅଟକ ରଖିଥିଲେ। ଯେତେବେଳେ ନବରଙ୍ଗପୁର ଏବଂ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ କରିଛନ୍ତି, ଯାହା ଝିଅର କ୍ଷତିପୂରଣ ଦାବି ରଖି ଗ୍ରାମବାସୀ ମଧ୍ୟ ରାସ୍ତା ରୋକ କରିଛନ୍ତି।
ଏବେ ଘଟଣାସ୍ଥଳରେ କିଏ କିଏ ଅଧିକାରୀ ପହଞ୍ଚିଲେଣି କି? ଯେହେତୁ ରାସ୍ତାରୋକ ଚାଲିଛି, ପରିବାର ଏବଂ ଗାଁ ଲୋକେ କ୍ଷତିପୂରଣ ଦାବି କରିକି ରାସ୍ତାରୋକ କରିଛନ୍ତି, ପ୍ରତିବାଦ କରୁଛନ୍ତି, ଘଟଣାସ୍ଥଳରେ କୋଉ କୋଉ ଅଧିକାରୀ ପହଞ୍ଚିଲେଣି କି?
ଖବର ପାଇ ପ୍ରଥମେ ଘଟଣାସ୍ଥଳରେ ରାୟଗଡ଼ ଥାନାର ଅଧିକାରୀ ସମସ୍ତେ ପହଞ୍ଚିଥିଲେ ଏବଂ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନେ ଘଟଣାସ୍ଥଳରେ ଯୋଉ ପରିବାର ଲୋକଙ୍କୁ ବୁଝାସୁଝା କରି କିପରି ସେମାନଙ୍କୁ କ୍ଷତିପୂରଣ ଦିଆଯିବ ନ ଦିଆଯିବ ସେ ବିଷୟରେ ତଦନ୍ତ କରୁଛନ୍ତି, କିପରି ଦୁର୍ଘଟଣା ତାର ତଦନ୍ତ କରୁଛନ୍ତି ଏବଂ ଯେହେତୁ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି, ସେମାନଙ୍କ ସହ ବୁଝାସୁଝା ଚାଲିଛି।
ବିଲକୁଲ ବୁଝାସୁଝା ଚାଲିଛି। ଯେଉଁମାନେ ରାସ୍ତାରୋକ କରିଛନ୍ତି, ପରିବାର ଲୋକେ ଏବଂ ଗାଁ ଲୋକେ ଯେଉଁମାନେ ଏ ଘଟଣାକୁ ନେଇକି ରାସ୍ତାରୋକ କରୁଛନ୍ତି, ସେମାନଙ୍କ ସହିତ ବର୍ତ୍ତମାନ ସମୟରେ ଅଧିକାରୀମାନେ ଆଲୋଚନା କରୁଛନ୍ତି। ରାସ୍ତାରୋକ ହଟିବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟା ଆଗକୁ ବଢ଼ୁଛି। କିନ୍ତୁ ଏ ଦୁଃଖଦ କଥା, 4 ବର୍ଷର ଶିଶୁ, 4.5 ବର୍ଷର ଶିଶୁ, ତାର ଜୀବନ ଯାଇଯାଇଛି ଏ ଦୁଃଖଦ ଦୁର୍ଘଟଣାରେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଅନୁରାଗ ପଟ୍ଟନାୟକ, ଉମରକୋଟ ରିପୋର୍ଟର, ଅଧିକ ଆମକୁ ସୂଚନା ଦେଉଥିଲେ।